ନମସ୍କାର ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେ ପାଦର ଲମ୍ବା ଆଙ୍ଗୁଠିର ଅନେକ ରହସ୍ୟ ବିଷୟରେ ଜାଣିବା। ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି କି ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠିଟି ଲମ୍ବା ଥାଏ, ତେବେ ତା ପଛର ରହସ୍ୟ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ଏ ଆଙ୍ଗୁଠିଟି ବଡ଼ ହେବା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ରରେ ଶରୀରର ପ୍ରତ୍ୟେକ ଅଙ୍ଗ ବିଷୟରେ ବର୍ଣ୍ଣନା ଅଛି। ସମୁଦ୍ର ଶାସ୍ତ୍ରରେ ଶରୀରର ଅଙ୍ଗରୁ ମନୁଷ୍ୟର ସ୍ୱଭାବ, ଲକ୍ଷଣ ବିଷୟରେ ମଧ୍ୟ ଜାଣି ହୁଏ। ଚୁଟିଠାରୁ ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ସବୁ ଅଙ୍ଗ ବିଷୟରେ ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ବନ୍ଧୁଗଣ, ସଂସାରରେ ଅନେକ ଲୋକ ଅଛନ୍ତି ଯାହାଙ୍କର ପାଦର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠିଟି ବଡ଼ ହୋଇଥାଏ। କୁହାଯାଉଥିବା ଲକ୍ଷଣ ଗୁଡ଼ିକ ସମସ୍ତଙ୍କ ପାଖରେ ନଥିଲେ ମଧ୍ୟ କିଛି ଜଣଙ୍କ ଭିତରେ ସେ ଲକ୍ଷଣ ଏବଂ ଗୁଣ ଗୁଡ଼ିକ ରହିଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଠିଟି ବଡ଼ ଅଛି, ତେବେ ନିଜର ଭାଗ୍ୟ, ଗୁଣ, ଲକ୍ଷଣ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଯେଉଁ ମନୁଷ୍ୟର ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠି ଲମ୍ବା ଥାଏ, ସେ ଚାହେ ମହିଳା ହୁଅନ୍ତୁ କି ପୁରୁଷ, ତାଙ୍କୁ ନିଜ ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଥାଏ। ସେମିତି ଲୋକ ଆତ୍ମନିର୍ଭରଶୀଳ ଅଟନ୍ତି। ନିଜର ଶକ୍ତି ବଳରେ ସମସ୍ତ କାର୍ଯ୍ୟ ତୁଲାଇବାକୁ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଅନେକ ଲୋକ ଥାନ୍ତି କି ସେମାନଙ୍କୁ ଯେତିକି ମିଳେ ସେମାନେ ସେଥିରେ ନିଜର ଜୀବନ ନିର୍ବାହ କରନ୍ତି ଏବଂ ସନ୍ତୁଷ୍ଟ ରୁହନ୍ତି। ଆଗକୁ ବଢ଼ିବାର ଇଚ୍ଛା ପ୍ରାୟ ସମସ୍ତ ମନୁଷ୍ୟଙ୍କ ଭିତରେ ନଥାଏ। ଅନେକ ଲୋକ କେବଳ ମଉଜ ମଜଲିସ କରି ନିଜର ଜୀବନକୁ ବିତାଇବାକୁ ପସନ୍ଦ କରନ୍ତି। କିନ୍ତୁ ଯେଉଁ ଲୋକର ଏ ଆଙ୍ଗୁଠିଟି ବଡ଼ ହୋଇଥାଏ, ସେମାନେ ନିଜର ପରିଶ୍ରମ, ବୁଦ୍ଧି, ଜ୍ଞାନ ବଳରେ ହିଁ ନିଜର ଭାଗ୍ୟକୁ ଚମକାଇଥାନ୍ତି। ଏପରି ବ୍ୟକ୍ତିବିଶେଷ ଜୀବନରେ ନିରାଶ ହୁଅନ୍ତି ନାହିଁ। ଏମାନଙ୍କ ଭିତରେ କିଛି ନା କିଛି କଳା ଲୁଚି ରହିଥାଏ। ସେମାନଙ୍କ ଭିତରେ କିଛି କରିବାର ଇଚ୍ଛା ରହିଥାଏ। ଜୀବନର ଶେଷ ପର୍ଯ୍ୟନ୍ତ କିଛି କରି ଦେଖାଇବାର ଇଚ୍ଛା ଏହି ବ୍ୟକ୍ତିମାନଙ୍କ ନିକଟରେ ଥାଏ। ଯେତେଥର ଅସଫଳ ହେଲେ ମଧ୍ୟ ଏମାନେ ହାର ନ ମାନି ଜୀବନ ପଥରେ ଆଗକୁ ଆଗକୁ ବଢ଼ିଥାନ୍ତି ଏବଂ ସଫଳତାର ସ୍ୱାଦ ଚାଖିଥାନ୍ତି। ଯେଉଁ ବ୍ୟକ୍ତିର ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠି ବଡ଼ ହୋଇଥାଏ, ସେପରି ବ୍ୟକ୍ତିମାନେ ଜୀବନର ଅଧା ଅଧି ବୟସ ଅର୍ଥାତ୍ ପାଖାପାଖି 28ରୁ 35 ବର୍ଷ ଭିତରେ ହିଁ ସଫଳତା ପାଆନ୍ତି। 28ରୁ 35 ବର୍ଷ ପାର କଲା ପରେ ଯାଇକି ହିଁ ସେମାନେ ଉନ୍ନତି ପଥରେ ଅଗ୍ରସର ହୋଇଥାନ୍ତି। କେତେକ ଲୋକ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହାର ଅର୍ଥ ଏଇଆ ନୁହେଁ କି ସେମାନେ ଝଗଡ଼ାଖୋର ପ୍ରକୃତିର କିମ୍ବା କୌଣସି ଖରାପ ଅଭ୍ୟାସରେ ଲିପ୍ତ ହୋଇଯିବେ। ଏହାର ଅର୍ଥ ସେମାନେ ଯେଉଁ ବି କାମ କରିବାକୁ ମନସ୍ଥ କରିଥିବେ, ସେ କାମକୁ ସେମାନେ ନିଶ୍ଚିତ ପୂରା କରନ୍ତି। ଏହି ବ୍ୟକ୍ତିମାନଙ୍କ ଭାଗ୍ୟରେ ଏରେଞ୍ଜ ମ୍ୟାରେଜ୍ କରିବାର ସମ୍ଭାବନା ବେଶୀ ଥାଏ। ଲଭ୍ ମ୍ୟାରେଜ୍ କରିନେଲେ ବି ପରବର୍ତ୍ତୀ ସମୟରେ ସେମାନେ ବାଦ ବିବାଦର ଶିକାର ହୋଇଥାନ୍ତି। ପ୍ରେମ ବିବାହ କରିବା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ଏମାନେ ପ୍ରେମରେ ଅସଫଳ ହୋଇ ଶେଷରେ ଏରେଞ୍ଜ ମ୍ୟାରେଜ୍ କରିବାର ନିଷ୍ପତ୍ତି ନେଇଥାନ୍ତି। ଏହି ବ୍ୟକ୍ତିମାନେ ପ୍ରାୟତଃ କୌଣସି ନା କୌଣସି କାରଣରୁ ନିଜ ଘରଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ପାଠ ପାଇଁ ହେଉ କି ଚାକିରି ପାଇଁ ହେଉ, ଏମାନେ ପରିବାରଠାରୁ ଦୂରତା ବନେଇ ରଖିଥାନ୍ତି। ଏ ଲୋକମାନେ ଲମ୍ବା ସମୟ ଧରି ଧନ କମାଇବାର ଇଚ୍ଛା ରଖନ୍ତି। କୌଣସି ନା କୌଣସି ଉପାୟରେ ଏମାନେ ଧନ ରୋଜଗାର କରିଥାନ୍ତି। ସ୍ତ୍ରୀ ଲୋକମାନେ ଯଦି ଧନ ଉପାର୍ଜନ କରନ୍ତି, ତେବେ ତାଙ୍କ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି ଏବଂ ସ୍ୱାମୀର ଭାଗ୍ୟ ମଧ୍ୟ ଚମକି ଉଠେ। ଏମିତି ଲୋକମାନେ ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ରଖନ୍ତି। ଅନେକ ସମୟରେ ଏହି ଲୋକମାନେ ସନ୍ନ୍ୟାସୀ ହେବା ପାଇଁ ମଧ୍ୟ ମନ ବଳାଇଥାନ୍ତି। ଅନେକ ସମୟରେ ଏମାନଙ୍କ ମଧ୍ୟରେ ଧାର୍ମିକତା ଭାବ ବଢ଼ିଯାଏ ଏବଂ ଏକା ରହିବାର ଅଭ୍ୟାସ ମଧ୍ୟ ବଢ଼ିଯାଇଥାଏ। ଯେଉଁ ବି ବ୍ୟକ୍ତିର ପାଦର ଗୋଡ଼ ଆଙ୍ଗୁଠିର ପାଖ ଆଙ୍ଗୁଠିଟି ବଡ଼ ହୋଇଥାଏ, ସେମାନେ ଅତ୍ୟଧିକ ଭାବୁକ ମାନେ ଇମୋସନାଲ ଲୋକ ହୋଇଥାନ୍ତି। ଏମାନେ କିଛି ଘଟଣା କିମ୍ବା ଦୁର୍ଘଟଣା ଦେଖିଲେ ଅତ୍ୟଧିକ ଦୁଃଖୀ ହୋଇଯାଆନ୍ତି କିମ୍ବା ଖୁସିର ମୁହୂର୍ତ୍ତରେ ଅତ୍ୟଧିକ ଖୁସି ହୋଇଯାଆନ୍ତି। ଏମାନେ କୌଣସି ପ୍ରକାରର ଦୁଃଖର ସାମ୍ନା ସହଜରେ କରିନପାରି ଭାଙ୍ଗି ପଡ଼ନ୍ତି। ଏମାନେ ଛୋଟ ଛୋଟ କଥାକୁ ମନରେ ରଖି କଷ୍ଟ ପାଆନ୍ତି ଏବଂ ସେ କଥାକୁ କାହା ସହ ସେୟାର କରନ୍ତି ନାହିଁ। ଛୋଟ ଛୋଟ କଥାରେ ଏମାନେ କଷ୍ଟ ପାଆନ୍ତି, କିନ୍ତୁ ସାମ୍ନାବାଲା ସେ କଥାକୁ ଜାଣି ବି ପାରେ ନାହିଁ। ଏହି ଲୋକମାନେ ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି ଏବଂ କର୍ମଠ ଜୀବନ ବଞ୍ଚିଥାନ୍ତି। ଏମାନେ କାହାରି ଉପରେ ବୋଝ ହେବାକୁ ପସନ୍ଦ କରନ୍ତି ନାହିଁ। ନିଜର ଦାୟିତ୍ୱ ନିଜେ ନେବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ସୂର୍ଯ୍ୟଙ୍କ ପୂଜା କଲେ, ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆଦି ଦେଲେ ତାଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କୁ ପୂଜା କରି ଆପଣ ରବିବାର ଦିନ ଲାଲି ଜିନିଷର ଦାନ କରିବା ଉଚିତ। କୌଣସି ବ୍ରାହ୍ମଣ ଗରିବ ଲୋକଙ୍କୁ ନିଶ୍ଚୟ ଆପଣ ଲାଲ କପଡ଼ା, ଲାଲ ଗାମୁଛା, ଲାଲି ରଙ୍ଗର ଫଳ ଆଦି ନିଶ୍ଚୟ ଦାନ କରନ୍ତୁ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିର ବୁଢ଼ା ଆଙ୍ଗୁଠିର ପାଖ ଆଙ୍ଗୁଠିଟି ବଡ଼ ହୋଇଥାଏ, ଆପଣ ନିଶ୍ଚୟ ସୁନା କିମ୍ବା ରୂପାର କିଛି ଗହଣା ନିଶ୍ଚୟ ପିନ୍ଧିବେ। ରୂପା କିମ୍ବା ସୁନାର ଗୋଟେ ମୁଦି କିମ୍ବା ଲକେଟ୍ ଆପଣ ପିନ୍ଧିଲେ ଆପଣଙ୍କ ସୁଖ ସମୃଦ୍ଧି ଦିନକୁ ଦିନକୁ ବଢ଼ିବାକୁ ଲାଗିବ। ଏହା ବ୍ୟତୀତ ଯେଉଁ ବି ବ୍ୟକ୍ତିର ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠିଟି ବଡ଼ ଥାଏ ଏବଂ ସେଥିରେ ତିଳ ଚିହ୍ନ ଥାଏ, ସେମାନେ ଅତ୍ୟନ୍ତ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସେମାନେ କୌଣସି ଗୋଟିଏ ସ୍ଥାନରେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ଏମାନଙ୍କ ଭିତରେ ଧୈର୍ଯ୍ୟର ଅଭାବ ରହିଥାଏ। ବନ୍ଧୁଗଣ, ଯେଉଁ ବି ବ୍ୟକ୍ତିର ଗୋଡ଼ର ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠିଟି ଲମ୍ବା ହୋଇଥାଏ, ସେମାନଙ୍କୁ ଜନ୍ମଗତ ହିସାବରେ କିଛି ବି ଜିନିଷ ମିଳିନଥାଏ। ଯାହା ବି କିଛି ଏମାନେ ହାସଲ କରନ୍ତି ନିଜର ବୁଦ୍ଧି ବଳରେ ଏବଂ ନିଜର ପରିଶ୍ରମ ବଳରେ। ଏହିପରି ବ୍ୟକ୍ତିମାନେ ଏତେ ସହଜରେ ସଫଳତା ପାଇପାରନ୍ତି ନାହିଁ। ପୈତୃକ ସମ୍ପତ୍ତି ଏମାନଙ୍କ ପାଖରେ ପ୍ରାୟ ନଥାଏ। ନିଜର ସଂଘର୍ଷ ବଳରେ ଏମାନେ ସବୁକିଛି ହାସଲ କରିଥାନ୍ତି। ଏହିପରି ବ୍ୟକ୍ତି ଚାହେ ପୁରୁଷ ହୁଅନ୍ତୁ କି ମହିଳା, ସେମାନେ ତାଙ୍କ ଜୀବନସାଥୀକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତି ଏବଂ ରଖନ୍ତି ମଧ୍ୟ। ଏମାନଙ୍କର ସନ୍ତାନ ମଧ୍ୟ ଆଜ୍ଞାକାରୀ ହୋଇଥାଏ। ଜୀବନରେ ନୂଆ କିଛି କରି ଦେଖାଇବାର ଇଚ୍ଛା ଏମାନଙ୍କ ଭିତରେ ରହିଥାଏ। ଏମାନେ ସବୁକିଛି ଜିନିଷ ଭାବି ଚିନ୍ତି କରନ୍ତି। ତରବର ହୋଇ ଏମାନେ କୌଣସି ବି କାର୍ଯ୍ୟ କରନ୍ତି ନାହିଁ। ସବୁକିଛି କାର୍ଯ୍ୟକୁ ଏମାନେ ବୁଝି ବିଚାରି କରିଥାନ୍ତି। ଧର୍ମ କାର୍ଯ୍ୟରେ ଏମାନେ ଲିପ୍ତ ରହନ୍ତି। ଏମାନେ ଖୁବ୍ ଈଶ୍ୱର ବିଶ୍ୱାସୀ ଅଟନ୍ତି। ଯେତେ ପର୍ଯ୍ୟନ୍ତ ଏମାନଙ୍କ ହାତରେ କିଛି କାମ ନଥାଏ, ସେମାନେ ଅଳସୁଆ ଭଳି ରହନ୍ତି ଏବଂ ଯେତେବେଳେ କିଛି କାମ ଏମାନଙ୍କ ହାତକୁ ଆସେ, ସେମାନେ ମନ ଧ୍ୟାନ ଦେଇ ସେ କାର୍ଯ୍ୟଟିକୁ କରିଥାନ୍ତି। ନିଜର ପରିବାର ପାଇଁ ଏମାନେ ଅନେକ କଷ୍ଟ ସହିଯାଆନ୍ତି। ଜୀବନର ଆରମ୍ଭରେ ଏମାନେ ଉନ୍ନତି କରିପାରନ୍ତି ନାହିଁ, କିନ୍ତୁ ଜୀବନରେ ମଧ୍ୟ ଭାଗରେ ମାନେ 28ରୁ 35 ଭିତରେ ଏମାନଙ୍କ ଜୀବନରେ ସୁଖ ଆସିଥାଏ। କର୍ମକ୍ଷେତ୍ରରେ ହେଉ କି ଆର୍ଥିକ କ୍ଷେତ୍ରରେ ହେଉ, ଏମାନେ ଡେରିରେ ସଫଳତା ପାଇଥାନ୍ତି। 40 ବର୍ଷ ପରେ ଏପରି ବ୍ୟକ୍ତିମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ଭୋଗ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ।